ଅବସ୍ଥାରେ ସ୍ୱାମୀ ହାତରେ ସ୍ତ୍ରୀ ମୃତ। ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ନିଶାସକ୍ତ ଅବସ୍ଥାରେ ହତ୍ୟା କଲା ସ୍ତ୍ରୀକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବଡ଼ ଡାଇଭଟା ଗ୍ରାମରେ। ଘଟଣା ଅନୁସାରେ ବଡ଼ ଡାଇଭଟା ଗ୍ରାମର ରବି ଖିଲ ଓ ତାଙ୍କ ସ୍ତ୍ରୀ ସସ୍ମିତା ଖିଲ ରାସ୍ତା କଡ଼ରେ ପୋଡ଼ା ମକା ବିକ୍ରି କରି ଦୁଇ ପୁଅ ସହ ପରିବାର ପୋଷଣ କରୁଥିଲେ। ରବି ଓ ସସ୍ମିତା ପ୍ରଚୁର ମଦ୍ୟପାନ କରି ଦୁଇ ଜଣ ମଧ୍ୟରେ ଗତକାଲି ରାତି ଗଣ୍ଡଗୋଳ ହୋଇଥିଲା। ରବି ଛତା ଓ ହାତ ଦ୍ୱାରା ପିଟି ପିଟି ସସ୍ମିତାକୁ ନିଜ ହାତରେ ମାରିଥିବାର ଅଭିଯୋଗ କରିଛନ୍ତି ପରିବାରବର୍ଗ।
ମୁଁ ସଞ୍ଜିତ ନକା, ମୋର ଘର ହେଉଛି ମାଲକାନଗିରି। ହେଲେ ଆଜି ପାହାନ୍ତିଆରେ ମୁଁ ଖବର ଫୋନ୍ ମାଧ୍ୟମରେ ଶୁଣିଲି ଯେ ମୋର ଝିଆରୀ ଆଉ ନାହିଁ। ହେଲେ ଯେତେବେଳେ ମୁଁ ଶୁଣିଲି ତ ସାଙ୍ଗେ ସାଙ୍ଗେ ଆମେ ପଳାଇ ଆଇଲୁ। ଆଉ ଏଠି ଆସି ଦେଖିଲା ପରେ ସେ ତାର ମର ଶବ ଥିଲା ଯେ ତାକୁ ତାର ସ୍ୱାମୀ ରବି ଖିଲ, ଯିଏକି ପିଟି ପିଟି ଗତ ରାତିରେ ମାରିଛି, ଛତା ସହିତ ହାତ ମୁଠା ସହିତ ଲାତ ଦେଇ ଅନେକ ତାର ଶରୀରରେ ବହୁତ କ୍ଷତ ବିକ୍ଷତ ଜାଗା ଅଛି, ଆଉ ସେ ସେଇଥିପାଇଁ ମରିଗଲା ସାର୍। ଆଜି ସକାଳେ 9ଟା ବେଳେ ଜାଣିବାକୁ ପାରିଲେ ଆମର ଭାଉଜ, ଆଉ ସିଏ ସମସ୍ତଙ୍କୁ ଖବର ଦେଇଥିଲେ, ତାହା ଶୁଣି ଆମେ ଆସିଲୁ।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା କି ନାହିଁ?
ତାପରେ ଆମେ ମାଲକାନଗିରିରୁ ଆଇଲା ପରେ ଆମେ ପୁଲିସ ଥାନାକୁ ଏତଲା ଦେଲୁ। ତାପରେ ପୁଲିସ ସାର୍ମାନେ ସମସ୍ତେ ଆସିଥିଲେ ଆଉ ଶବ ପାଖରେ ହଁ, ସବୁ ଆସାମୀକୁ ଜବତ କଲେ।
ଜବତ କଲେ।
ତ ସାଙ୍ଗେ ସାଙ୍ଗେ ଫରେନ୍ସିକ୍ ଟିମ୍ ଆସି ସବୁ ଯାହା ଯାଞ୍ଚ କଲେ। ବର୍ତ୍ତମାନ ଆମର ଝିଅର ଡେଡ଼୍ ବଡ଼ିଟା ମେଡ଼ିକାଲରେ ଆଣିକିରି ଆଇଲୁ।
ହେଲେ ପରବର୍ତ୍ତୀ ଦିନ ଅର୍ଥାତ୍ ଆଜି ସକାଳ 9 ଘଣ୍ଟା ସମୟରେ ପଡ଼ିଶା ଘର ଜାଣି ବନ୍ଧୁବର୍ଗ ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଜବତ କରିବା ସହ ଆସାମୀ ରବି ଖିଲକୁ ଅଟକ ରଖିଛି। ଶବକୁ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟରେ ଆଣି ରଖିବା ସହ ଏକ ମାମଲା ରୁଜୁ କରାଯାଇଛି। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛି।
ଆଜ୍ଞା, ମୁଁ ବଡ଼ଡାଇଭଟା ତପନ ସୁନା, ଏକ୍ସ ୱାର୍ଡ଼ ମେମ୍ବର। ଆଉ ବଡ଼ଡାଇଭଟା ମୋର ଗାଁରେ ଗୋଟେ ଅଭାବନୀୟ ଘଟଣା ଗୋଟେ ଘଟିଯାଇଛି, ଯାହାକି କାମିନୀ ନାଗର ଝିଅ ସସ୍ମିତା ଖିଲ ବୋଲିକି, ଆଉ ତାଙ୍କର ସ୍ୱାମୀଙ୍କ ନାଁ ହେଉଛି ରବି ଖିଲ। ଆଉ ସେମାନେ ମକା ପୋଡ଼ାଇକି ବଞ୍ଚୁଥିଲେ, ମୁଁ ଯାହା ଜାଣିଛି। ଆଉ ତାଙ୍କର ଦୁଇଟା ଛୁଆ ବି ଅଛନ୍ତି। ଆଉ ରାତିରେ କ'ଣ ମଦ ପିଆ ପିଇ କରିକି ଦୁଇ ଜଣ ଯାକ, ସେ ଝିଅ ବି ମଦ ପିଉଥିଲା, ଏଇଟା ମୁଁ ଶୁଣିବାକୁ ପାଇଛି। ଦୁଇ ଜଣ ଯାକ ମଦ ପିଇକିରି ରାତିରେ କ'ଣ ହେଲେ କ'ଣ ନାହିଁ, ସକାଳେ ହୋ ହାଲା ହେଲା ଯେ ନାଇଁ ଗଣ୍ଡଗୋଳ ହେଇଛନ୍ତି ଆଉ ତାଙ୍କର ସ୍ତ୍ରୀକୁ ମାରି ଦେଇଛନ୍ତି ବୋଲି। ଆମେ ସକାଳୁ ସକାଳୁ ଜାଣିବାକୁ ପାଇଲୁ ଯେ ସେଠି ଯାଇ ଦେଖିଲା ବେଳକୁ ସେ ମାରିକି ବସିଛି ସେଠି। ତାପରେ ଆମେ ଗ୍ରାମବାସୀ ଆଉ ତାଙ୍କ ମା ବାହାରିଲେ, ଆଉ ଥାନାରେ ଆମେ କମ୍ପ୍ଲେନ୍ ଦେଲୁ ବା ସେମାନେ କାମିନୀ ନାଗ ସେ କମ୍ପ୍ଲେନ୍ ଦେଲେ। ଆଉ ଆମମାନଙ୍କର ପୋଲିସ ଷ୍ଟେସନରୁ ସାର୍ମାନେ ଆସିଲେ ଏବଂ ଆସାମୀକୁ ସେମାନେ ଗିରଫଦାର କରିଛନ୍ତି। ଆଉ ଯେତେବେଳେ ମୁଁ ଚାହୁଁଛି, ଆଉ ନାରୀ ଉପରେ ତ ବହୁତ ନିର୍ଯାତନା ହେଲା, ଗୋଟେ ସ୍ତ୍ରୀକୁ ସେ ଆଉ ମାନେ ବହୁତ ଦୁଃଖର ଘଟଣା, ଅତ୍ୟନ୍ତ ମାନେ ବହୁତ ଦୁଃଖ ଭାବରେ ସେ କେମିତି କରିକି ମାରିଦେଇଛି। ମାତ୍ର ଦୁଇଟା ଛୁଆ ଅଛନ୍ତି। ଆଉ ତାଙ୍କର ପାଇଁ ମୁଁ ଅନୁରୋଧ କରିବି ସରକାରଙ୍କୁ, କିଛିଟା ତାଙ୍କର ପାଇଁ ଯୋଜନା କରନ୍ତୁ, ଆଗାମୀ ସମୟରେ ସେମାନେ କେମିତି ବଞ୍ଚିବେ ଆଉ ସେ ପରିବାରକୁ ଉଚିତ ନ୍ୟାୟ ମିଳୁ, ଏଇଟା ମୁଁ ଅନୁରୋଧ କରୁଛି।